ଟୋକନ୍ ମିଳିଥିଲା, ଆଶା ଥିଲା ମୁଣ୍ଡ ଉପରେ ଛାତଟିଏ ହେବ। ଭାବିଥିଲେ ଆଉ କିଛିଦିନ ପରେ ନିଜ ଘରେ ଶାନ୍ତିରେ ରହିବେ। ହେଲେ ସେଇ ଆଶାକୁ ଆଜି ୪ ବର୍ଷ ବିତିଗଲାଣି। ଘର ମିଳିନି, ବରଂ ନାଳ କଡ଼େ କୁଡ଼ିଆ ଘରେ କଟୁଛି ଜୀବନ। ସାମ୍ନାରେ ଅଧପନ୍ତରିଆ ରାଜୀବ ଆବାସ, ଆଉ ତା ଆଗରେ ଅସହାୟ ମଣିଷର ଅସରନ୍ତି ଅପେକ୍ଷା। ବ୍ରହ୍ମପୁର ମହାନଗର ନିଗମରେ ବସ୍ତିବାସିନ୍ଦାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ରାଜୀବ ଆବାସ ଯୋଜନା ଦୀର୍ଘ ୪ ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ିରହିଛି। ଏ ହେଉଛନ୍ତି ଚାନ୍ଦିନୀ ଦାସ। ଦୁଇ ପୁଅଙ୍କୁ ଧରି ଏହି ଛୋଟ କୁଡ଼ିଆରେ କଟୁଛି ତାଙ୍କର ଜୀବନ। ଦିନରେ ଖରା ଆଉ ବର୍ଷା ହେଲେ ନାଳ ପାଣିର ଭୟ, ଆଉ ରାତି ହେଲେ ମଶା ମାଛିଙ୍କ ଉତ୍ପାତ। ଚାନ୍ଦିନୀ ଏକା ନୁହନ୍ତି, ତାଙ୍କ ଭଳି 30ରୁ ଅଧିକ ପରିବାର ଆଜି ବି ଘର ଅପେକ୍ଷାରେ।
ଘର ଦ୍ୱାର ଭାଙ୍ଗିଦେଲେ, ଘର ଦେବି କହିଲେ, ଦେଇନାହାନ୍ତି।
କେତେ ବର୍ଷ ହେଲା ଘର ଭଡ଼ା ଭାଙ୍ଗିଦେଲେ?
ଘର ଭାଙ୍ଗି ୫ ବର୍ଷ ହେଲାଣି।
21ରେ?
ହଁ।
କହୁନ। 2000।
2021ରେ ଘର ଭାଙ୍ଗିଦେଲେଣି। ଦେବି ଦେବି କହିଲେ, ପ୍ରତିଶ୍ରୁତି ଦେଲେ, ଦେଇନାହାନ୍ତି। ଏବେ ଯାଏଁ ଘର ଦେଇନାହାନ୍ତି। ମୁଁ ଜଣେ, ମୋ ପିଲା 2ଟା, ଆମେ 3 ଜଣ ରହୁଛୁ।
କେମିତି କ'ଣ ରହିବାକୁ ପଡୁଛି?
କେମିତି ବୋଲେ ଏମିତି ଆଗାହାଡ଼ି ବାହାରେ ବାହାରେ ନାଳ ଉପରେ କୁଡ଼ିଆ ଘର କରିକି ରହୁଛି।
ନାଳ ଉପରେ? ନାଳ ଉପରେ?
ଆଉ ବର୍ଷା କାଦୁଅ ହେଲେ ବହୁତ ଅସୁବିଧା ହେଉଛି।
ଘର ମିଳିବ ମିଳିବ କହି ଘର ଦେଉନାହାନ୍ତି। ୪ ବର୍ଷ ହେଲାଣି ଏଇଠି ଯାଇକି ପଡ଼ି ରହିଛୁ। କାହା ଘର, କାହା ଦାଣ୍ଡ, କାହା ବାରି, ଏମିତି ପଡ଼ି ଅଛୁ। 3 ମାସରେ ମିଳିଯିବ, 4 ମାସରେ ମିଳିଯିବ, ତମକୁ ଚାବି ଦିଆହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, କିଛି ଦେବାର ନାହିଁ, କିଛି କରିବା ନାହିଁ। ଯାଇକି ସବୁ ଚପଲ ସରିଲାଣି, କିଏ ଶୁଣିବା ନାହିଁ। କୁକୁର ଗୁଡ଼ାକ ଚାଲ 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 ଚାଲ, ଦିଆଯିବ ତ ତମକୁ, ଆଉ ଏମିତି ହେଲେ କୁହା ହେଉଛି।
2022 ମସିହାରେ ପୁନର୍ବାସୀ କଲୋନୀ ନିକଟ ବସ୍ତିକୁ ଉଚ୍ଛେଦ କରିଦିଆଯାଇଥିଲା। କୁହାଗଲା ରାଜୀବ ଆବାସ ଯୋଜନାରେ ଘର ମିଳିବ। ହାତକୁ ଆସିଲା ଟୋକନ, ଆଉ ମନରେ ଜାଗିଥିଲା ନୂଆ ସ୍ୱପ୍ନ। କିନ୍ତୁ ୪ ବର୍ଷ ପରେ ବି ସେ ସ୍ୱପ୍ନ ଏବେ ଅଧୁରା। ଯେଉଁ ଘରେ ଅନେକ ପରିବାର ରହିବା କଥା, ସେଇ ଘର ଏବେ ନିଜେ ଅଧପନ୍ତରିଆ। କାନ୍ଥରେ ଗଛଲତା, ଛାଡ଼ିଗଲାଣି ପଲସ୍ତରା। ନା ଘର ସମ୍ପୂର୍ଣ୍ଣ ହେଉଛି, ନା ହିତାଧିକାରୀଙ୍କ ଅପେକ୍ଷା ସରୁଛି। ଘର ଦୁଆରେ ଛିଡ଼ା ହୋଇ ନିଜ ଘରକୁ ଅନାଇଛନ୍ତି ଘର ପାଇବାକୁ ଥିବା ଲୋକେ। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ସମାଧାନ ନାହିଁ। ଅନ୍ୟପଟେ ବ୍ରହ୍ମପୁର ମେୟରଙ୍କ କହିବା କଥା, କଣ୍ଟ୍ରାକ୍ଟର 20 ଲକ୍ଷ ଟଙ୍କା ଉଠାଇ ରାଜୀବ ଆବାସ କାମ ଅଧପନ୍ତରିଆ କରି ଛାଡ଼ିଛନ୍ତି। ତାଙ୍କୁ ଡାକି କାମ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରାଯିବ। ବିଳମ୍ବ ହେଲେ ଟଙ୍କା ହେରଫେର ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ଛୋଟ ଘର ମାନେ ଯେଉଁ ଝାଟି ମାଟି ଘର ଭଲ ଥିଲେ, କିନ୍ତୁ ଆପାର୍ଟମେଣ୍ଟ ଭାଙ୍ଗିରେ ବିନା ନୋଟିସରେ ଆମ ଘର ଉଠେଇଲେ ଆପାର୍ଟମେଣ୍ଟ ଦିଆଯିବ ବୋଲିକି, କିନ୍ତୁ ଘର ଦିଆଗଲା ନାହିଁ। କିନ୍ତୁ ତାଙ୍କ କହିଲେ ଘର ତୁମକୁ ଦିଆହେବ, ଆପାର୍ଟମେଣ୍ଟ ଦେଖାହେଉଛି, ତୁମର ଘର ଟିକେ ଦିଆହେବ, ଆଉ ଯେତିକି ଲୋକ ଘର ମିଳିନି ବର୍ଷ ଭିତରେ ତୁମକୁ ଦିଆଯିବ। ଆଉ ଯେତିକି ଲୋକ ଟଙ୍କାକୁ ବାଣ ଖଣ୍ଡ ଘର ମିଳିଛି, ଚାରଣକୁ ଘର ମିଳିନି। ପଚାରିଲେ ରାଲି ଗାଡ଼ି ଗଲୁ, ଏକ୍ସରେ ପୁରା ଗଲୁ, ପୁରା ML ପାଖକୁ, MP ପାଖକୁ, ଏଲ୍ ଆମର କାଉନସିଲ୍ ପାଖକୁ ଗଲୁ, ତାପରେ ମ୍ୟୁନିସିପାଲିଟି ଗଲୁ, ରାଲି ଗାଡ଼ି ଗଲୁ, ଘର ଦ୍ୱାର ବି ଦେଖେଇଲୁ, ଆସି ଦେଇଦେବା କରିଦେବା ବୋଲି କହିଲେ। କୋଉମାନେ ଚିକଣ କରୁନାହାନ୍ତି କି ଘର ଦେଉନାହାନ୍ତି। ସେମାନେ ତାଙ୍କ ବାପା ମାଆ ଘର ଆଡ଼ଜଷ୍ଟ ତାକୁ ରହୁଛନ୍ତି।
ଯିଏ କଣ୍ଟ୍ରାକ୍ଟର ଥିଲେ ସେ 20 ଲକ୍ଷ ଟଙ୍କାର ରନିଂ ବିଲ୍ ନେଲା ପରେ ସେ ଆଉ କାମ ପ୍ରତି ଇଣ୍ଟରେଷ୍ଟ ଦେଇନାହାନ୍ତି ଏବଂ ଅସୁବିଧା କ'ଣ ବି ସେ କାହା ସାଙ୍ଗରେ ବି କଥାବାର୍ତ୍ତା ହେଇନାହାନ୍ତି। ସେଥିପାଇଁ ତାହା ଅଧପନ୍ତରିଆ ଭାବେ ପଡ଼ିଛି, ଯାହାକି ବର୍ତ୍ତମାନ ଆମ ନଜରକୁ ଆସିଲା ପରେ, ବିଶେଷ କରି ମୋ ନଜରକୁ ଆସିଲା ପରେ ମୁଁ ନିଶ୍ଚୟ ରେକମେଣ୍ଡ କରିବି, କମିଶନକୁ ମଧ୍ୟ କହିବି ଯେ କଣ୍ଟ୍ରାକ୍ଟରଙ୍କୁ ଇମିଡ଼ିଏଟ୍ ନୋଟିସ୍ ଦିଆଯାଉ ଆଣ୍ଡ ସିଏ ଆସିକି କ'ଣ ସମସ୍ୟା ଅଛି ତା ବିଷୟରେ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ୪ ବର୍ଷର ଏହି ଅସରନ୍ତି ଅପେକ୍ଷାର ଅନ୍ତ କେବେ? ଅସହାୟଙ୍କର ଦୁଃଖ ପ୍ରଶାସନର ନଜରକୁ ଆସୁନି କି? କାହିଁକି ପ୍ରଶାସନର ଏତେ ଚରମ ଅବହେଳା? କେବେ ଖୋଲିବ ରାଜୀବ ଆବାସର ଦ୍ୱାର? କିଏ ଦେବ ଉତ୍ତର? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।